ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ପ୍ରକୋଷ୍ଠରେ ଆଜି ଯେଉଁ ଖବରଦାତା ସମ୍ମିଳନୀକୁ ଆମେ ସ୍ୱାଗତ କରୁଛୁ, ଆପଣ ସମସ୍ତ ବନ୍ଧୁମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆମ ସାଙ୍ଗରେ ଆଜି ଯେଉଁ ବିଷୟକୁ କଥା ଉଠାଇବାକୁ ଅଛନ୍ତି, ସେ ବିଷୟକ ପୂର୍ବତନ ମନ୍ତ୍ରୀ, ଆମ ଦଳର ଜିଲ୍ଲା ସମବାୟ କେନ୍ଦୁଝର ଜିଲ୍ଲାର ସଂଯୋଜକ ଅଜୟ ସାହୁ ମହୋଦୟ ଅଛନ୍ତି। ମୁଁ ପବିତ୍ର ଦାସ, ପ୍ରଦେଶର ସଂଯୋଜକ ଦାୟିତ୍ୱ ଉପରେ ଅଛି ସମବାୟର। ନିର୍ବାଚନ ଅବଧି ପୁରିଥିଲେ ବି ମଧ୍ୟ ସରକାର ଜାଣିଶୁଣି 3 ବର୍ଷ ତାକୁ ଗଡ଼େଇ ରଖିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତ ସରକାରୀ କର୍ମଚାରୀମାନଙ୍କ ଦ୍ୱାରା ଆଡମିନିଷ୍ଟ୍ରେଟର ନିଯୁକ୍ତି କରି କାଗଜପତ୍ର ତିଆରି କରି 3 ବର୍ଷ ପରେ ହଠାତ୍ କୋଭିଡ ମହାମାରୀ ଯାଇନି ଏବଂ ଅନ୍ୟାନ୍ୟ ନିର୍ବାଚନ, ସାଧାରଣ ନିର୍ବାଚନ ଅତିକ୍ରାନ୍ତ କରି ନସାରିଥିଲା ବେଳେ ଏ ନିର୍ବାଚନକୁ ଘୋଷଣା କଲେ ଏବଂ କାଗଜପତ୍ରକୁ ନିଜର ନାଁରେ ପ୍ରସ୍ତୁତ କରି ରଖି ଏ କଥାକୁ ଆଗକୁ ଦେଲେ। ଓଡ଼ିଶା ତାପରେ ବି ଓଡ଼ିଶାର ଲୋକମାନେ ଏହାକୁ ଗ୍ରହଣ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଥିଲା ବେଳେ ତ ଏ କଥାକୁ ନେଇ ତ ସମବାୟ ନିର୍ବାଚନକୁ ପୁରା ବ୍ୟବସ୍ଥାକୁ ସେ ତିଆରି କରି ରଖିଲେ, ଯାହାକି ପାଇଁ ଏ ନିର୍ବାଚନକୁ ପୂର୍ଣ୍ଣ ଭାବରେ ଦଳୀୟ ଭିତ୍ତିରେ ସେ ଆରମ୍ଭ କରିଛନ୍ତି। ଆମେ ସମସ୍ତେ ଅବଗତ ଅଛନ୍ତି ଯେ ଯେଉଁ କଥାକୁ ନେଇକି ଓଡ଼ିଶାରେ ସମବାୟ ବା ଭାରତବର୍ଷର ସମବାୟ ନିର୍ବାଚନ ବା ସମବାୟ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଏଥିରେ ଜନତା ଜନାର୍ଦ୍ଦନଙ୍କର ସହଭାଗିତା ରହୁ, ସବକା ସାଥ ସବକା ବିକାଶ ହଉ, ଯେଉଁ କଥା ଆଜି ମୋଦିଜୀ କହୁଛନ୍ତି, ଅତୀତରେ ମହାମନୀଷୀମାନେ ଏ ଉଦ୍ଦେଶ୍ୟ ରଖି ସମବାୟକୁ ତିଆରି କରିଥିଲେ। ପରନ୍ତୁ ଏହାକୁ ଓଡ଼ିଶା ସରକାର ପୂର୍ଣ୍ଣ ଭାବରେ ଆଉ ନିଜ ପକେଟରେ ରଖିନେବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଯେଉଁ କଥାକୁ ନେଇକି ଏଠି ସେ ସମବାୟର କର୍ମଚାରୀମାନଙ୍କୁ, ପ୍ରଥମତଃ ସମବାୟର କର୍ମଚାରୀମାନଙ୍କ ଦ୍ୱାରା ଏ କଥାକୁ ନିର୍ବାଚନ ହେବା କଥା, ପରନ୍ତୁ ସମବାୟର କର୍ମଚାରୀମାନଙ୍କୁ ଏଥିରେ ନିଯୁକ୍ତି ନ ଦେଇ ପଞ୍ଚାୟତ ରାଜର ବିଭିନ୍ନ କର୍ମଚାରୀମାନଙ୍କୁ ଅର୍ଥାତ ପିଓମାନଙ୍କୁ ଏଥିରେ ନିଯୁକ୍ତି କରିଛନ୍ତି, ଯେଉଁମାନଙ୍କର ଅଭିଜ୍ଞତା ଜାଗାରେ ଶୂନ ବସିଲେ ଚଳିବ। ଅଭିଜ୍ଞତା ଶୂନ ଥିବା ଲୋକମାନଙ୍କୁ ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତି କଲେ। 3 ବର୍ଷର ବିଭିନ୍ନ ସେକ୍ଟରରୁ ଅଧିକାରୀମାନଙ୍କୁ ଆଣିକି ଆଡମିନିଷ୍ଟ୍ରେଟର ନିଯୁକ୍ତି କଲେ। ସେଥିରେ ମେମ୍ବରସିପ୍ ଠାରୁ ଆରମ୍ଭ କରି ଭୋଟର ଲିଷ୍ଟ ପର୍ଯ୍ୟନ୍ତ ଚଞ୍ଚକତା ତିଆରି କଲେ ଏବଂ ଯେଉଁମାନେ ଭୋଟର ନାହାନ୍ତି ସେମାନଙ୍କ ନାଁକୁ ଚଢ଼େଇଲେ, ଯେଉଁ ଭୋଟର ଅଛନ୍ତି ତାଙ୍କ ସପକ୍ଷରେ ଯିବ ନାହିଁ, ତାଙ୍କର ସଦସ୍ୟତାକୁ ରଦ୍ଦ କରେଇଲେ। ଡିପୋଜିଟ୍ ନେଲେ ବି ମଧ୍ୟ ରସିଦ ଦେଲେ ନାହିଁ ଏବଂ ପରବର୍ତ୍ତୀ ଅବସ୍ଥାରେ ଏ କଥାକୁ ବି ମଧ୍ୟ ଯେଉଁଠି ତାଙ୍କୁ ସୁହାଇଲା ଡିପୋଜିଟ୍ କି ଶୋ କଲେ, ଯେଉଁଠି ସୁହାଇଲାନି ଡିପୋଜିଟ୍ ଶୋ କଲେନି। ଏଇଭଳି ଭାବରେ ଭୋଟର ଲିଷ୍ଟ ଠାରୁ ଆରମ୍ଭ କରି ଜୋନ୍ ପର୍ଯ୍ୟନ୍ତ ତିଆରି କଲେ। ସବୁଠି ଆମେ ସମସ୍ତେ ଜାଣିଛେ, ଇଏ ନିର୍ବାଚନରେ 15ଟା ଜୋନ୍କୁ ନେଇକି ଗୋଟେ ପ୍ରାଥମିକ ସମବାୟ ସମିତିର ନିର୍ବାଚନ ଅନୁଷ୍ଠିତ ହୁଏ। ତାଙ୍କ ଜୋନ୍ ଯେତେବେଳେ ଯେଉଁଠି ସୁହାଇଲା, ଯେଉଁ ବ୍ୟକ୍ତିମାନଙ୍କୁ ନେଇକି ଯେଉଁ ଆଧାରରେ କରିବା କଥା ତାକୁ ବି ମଧ୍ୟ କଲେ। ଇଏ ସବୁ ବାଦ ବି ନିର୍ବାଚନ ସମୟରେ ଯେଉଁ ନମିନେସନ ପତ୍ର ଦାଖଲ ହେଲା, ଏହାପରେ ବି ଲୋକ ତୟାର ହେଲେ ଯେ ଆମେ ପୁରା ମାତ୍ରାରେ ଥିବା ପିଓମାନଙ୍କୁ ARCS DRCS ମାନଙ୍କର ଆଧାରରେ ସମସ୍ତ ବେନିୟମକୁ ଦଖଲ କରିନେବାକୁ ବସିଲେ। ଯେଉଁ କଥାକୁ ନେଇ ନିର୍ବାଚନରେ ଆକ୍ଟ ଏବଂ ମାନୁଆଲ ତିଆରି ହେଇଛି ଓଡ଼ିଶାରେ, ସେ ଆକ୍ଟ ମାନୁଆଲକୁ ନିର୍ବାଚନ କମିଶନ ନାଁରେ ଜନୈକ ବ୍ୟକ୍ତିଙ୍କୁ ବସେଇ ଦେଲେ, ଯାହାଙ୍କର ଦାନ୍ତ ନାହିଁ, ପାଟି ବି ନାହିଁ। ଦାନ୍ତ ପାଟି ନଥିବା ଏକ ନିର୍ବାଚନ କମିଶନ ବସେଇଲେ, ଭୁବନେଶ୍ୱର ଠାରୁ ଅନତି ଦୂରରେ ଓସମା ବୋର୍ଡରେ ବସେଇଲେ, ଯାହାଙ୍କୁ ଦେଖା କରିବାକୁ ଗଲେ 15 ଦିନ ଥରେ ବି ମଧ୍ୟ ଦେଖା ମିଳନ୍ତି ନାହିଁ ଏବଂ ଯାହାଙ୍କୁ କହିଲେ ସିଏ କୁହନ୍ତି ଆମେ କିଛି କରିପାରିବୁନୁ, ଯାହା କରିବେ ନିର୍ବାଚନ ଅଧିକାରୀ ସେଠି ଅଛନ୍ତି, ସେ ଫାଇନାଲ ଅଥରିଟି, ଯାହା କରିଦେବେ ଚଳିବ। ଅର୍ଥାତ୍ ପ୍ରତ୍ୟେକ ଜାଗାରେ PACS to PACS, LAMPS to LAMPS ପର୍ଯ୍ୟନ୍ତ ସେ ସମସ୍ତ କଥାକୁ ନିଜ ସୁହାଇଲା ଭଳିଆ law, rule by rule, sub rule ତିଆରି କରି ଏ କଥାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏପରିକି ଗୋଟିଏ ଗୋଟିଏ ଜାଗାରେ ଆମେ ଦେଖିବାକୁ ପାଇଲୁ ଗତକାଲି ଯେ 15ଟା ଜୋନରେ 12ଟା ପ୍ରାର୍ଥୀପତ୍ର ଦାଖଲ ହେଇଛି, 12ଟା ପ୍ରାର୍ଥୀପତ୍ରର ସମ୍ପୂର୍ଣ୍ଣ ପ୍ରାର୍ଥୀ ତାର ଜୋନ୍ ଯଦି 5 ନମ୍ବର ଲେଖିଛି, ଏଠି ନିଆଳିରେ ଗୋଟେ ପ୍ୟାକ୍ସରେ ଜନୈକ ବ୍ୟକ୍ତି 5 ନମ୍ବର ଜୋନ୍ରେ ନମିନେସନ ପତ୍ର ଦାଖଲ କଲେ, ପରନ୍ତୁ ତା ଡାହାଣ କରେ 1 0ରୁ କୁଆଡ଼େ ଆସିକି ବସି ପଡ଼ିଲା। ପ୍ରାର୍ଥୀପତ୍ର, ସମର୍ଥକ, ପ୍ରସ୍ତାବକ, ଜୋନ୍ ସବୁ ମେନସନ୍ ଥିଲାବେଳେ ବି 15 ନାଁରେ ସେଠି କଟିଯାଉଛି।
ଅଥଚ ଏଠି 12 ଜଣ ପ୍ରାର୍ଥୀପତ୍ର ନାମାଙ୍କନ ପତ୍ରରେ ପ୍ରସ୍ତାବକ ସମର୍ଥକ ନାହାନ୍ତି, ତାଙ୍କର ବି ମଧ୍ୟ ସେଟା କାୟମ ରହୁଛି। ସର୍ବୋପରି ଓଡ଼ିଶାରେ ଆପଣମାନେ ଦେଖିବେ, ଆମେ ବି ଆପଣଙ୍କୁ ଦେଖେଇଦେବୁ ଯେ ନାମାଙ୍କନ ପତ୍ରରେ ଏପରି ଢଙ୍ଗରେ ଚଞ୍ଚକତା କରିଛନ୍ତି, ଏତେ ଭୟାଳୁ, ଏତେ ଭୀତତ୍ରସ୍ତ ଅଛନ୍ତି ସମବାୟ ନିର୍ବାଚନକୁ ସାମନା ହେବା ପାଇଁ। ପ୍ରାର୍ଥୀପତ୍ର ଯେଉଁ ନମିନେସନ୍ ପେପର ଅଛି, ସେଥିରେ ପ୍ରସ୍ତାବକ ସମର୍ଥକଙ୍କର ସ୍ୱାକ୍ଷର ପାଇଁ ଜାଗା ନ ରଖି ନାମ ଲେଖିଛନ୍ତି। କିଛି ଜାଗାରେ ନିଜେ ସଂଶୋଧନ କରି ସ୍ୱାକ୍ଷର କରିଦେଉଛନ୍ତି। ଯେଉଁଠି ନାମ ଲେଖିଲେ ସେଠି ବ୍ୟକ୍ତି ତ ସ୍ୱାକ୍ଷର କରିବ ନାହିଁ, କରିଲେ ତା ଟାମ୍ପରିଂ ହେଲା। ଯଦି କରିଦେଲା, ତାଙ୍କୁ ଯଦି ନ ସୁହାଇଲା ତାକୁ ନାକଚ ହେଇଗଲା, ଯଦି ନ କଲା ବି ନାକଚ ହେଇଗଲା, ସ୍ୱାକ୍ଷର କରିନା। ଏ ଦୁଇଟା କଥାରେ, ଏ ଦୁଇ ତିନି ପ୍ରକାର କଥାରେ ସେ ନିର୍ବାଚନକୁ ସାମ୍ନା ହେବାକୁ ଯାଉଛନ୍ତି। ଏ କଥାକୁ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ସୂଚେଇ ଦେବାକୁ ଚାହୁଁଛୁ। ଏହା ଏକ ମହାବିପ୍ଳବର ଆହ୍ୱାନ ଦେଉଛି। ଏ କଥା ତଳେ ସାଧାରଣ ଲୋକ, ସାଧାରଣ ଚାଷୀଟିଏ କି ଢଙ୍ଗରେ ତାର ଯେଉଁ ସମବାୟ ବୁଡ଼ି ଯାଉଛି, ଏ କଥାକୁ ଉଦ୍ଧାର କରିବା ପାଇଁ, ଏ କଥାକୁ ଆଗକୁ ନେବା ପାଇଁ ଏବଂ ନିର୍ବାଚନ କମିଶନକୁ ମଧ୍ୟ ସଶକ୍ତ କରାଇବା ପାଇଁ ଆମେ ଏଇ ଯେଉଁ ସାମ୍ବାଦିକ ମାନେ ଆପଣମାନଙ୍କ ଜରିଆରେ ଡାକିଛୁ, ଏ କଥାକୁ ବିକ୍ଷିପ୍ତ କରିବା ପାଇଁ ମୁଁ ମାନ୍ୟ ସୁରମା ପାଢ଼ୀ ମହୋଦୟାଙ୍କୁ ନିବେଦନ କରିବି, ସେ ଆପଣଙ୍କ ସାମ୍ନାରେ ଦୁଇ ପଦ କଥା ରଖିବେ। ଏଠି କହିଦିଅନ୍ତୁ।
ଉପସ୍ଥିତ ରାଜ୍ୟ ସମବାୟ ପ୍ରକୋଷ୍ଠର ସଂଯୋଜକ ପବିତ୍ର ଭାଇ ଏବଂ ଅଜୟ ବାବୁ, ଅନ୍ୟତମ ସମବାୟବିତ୍, ମୋ ସାମ୍ନାରେ ଉପସ୍ଥିତ ଥିବା ପ୍ରେସ୍ ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ଆଜି ରାଜ୍ୟ କାର୍ଯ୍ୟାଳୟରୁ ଚଳିତ ସମବାୟ ନିର୍ବାଚନ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ କିଛି ଯେଉଁ ଅନୁଭବ ହେଇଛି ଏ ଭିତରେ ସେ ସମ୍ପର୍କରେ କଥା ରଖିବୁ। ଏଠି ପବିତ୍ର ବାବୁ ସଂଯୋଜକ ହିସାବରେ ଡିଟେଲ ଆପଣଙ୍କ ପାଖରେ ରଖିଛନ୍ତି। ମୁଁ କେବଳ ପ୍ରଥମରେ କହିବାକୁ ଚାହେଁ ଯେ ସମବାୟ ସମ୍ପୂର୍ଣ୍ଣ ଅବାଧ ଏବଂ ନିରପେକ୍ଷ ହେବା ଉଚିତ, କିନ୍ତୁ ଏଠି ଖୋଦ୍ ମୁଖ୍ୟମନ୍ତ୍ରୀ ତତ୍କାଳୀନ ସମବାୟ ମନ୍ତ୍ରୀଙ୍କୁ ଡାକି ଏବଂ ଯେଉଁ କଥା କହିଲେ ଯେ ନିର୍ବାଚନ ଜିତିବାକୁ ହେବ, ସେ ତାହା ସମ୍ପୂର୍ଣ୍ଣ ଭୁଲ ଅଛି। ଏଠି ପ୍ରଶାସନର ହସ୍ତକ୍ଷେପକୁ ସୂଚାଉଛି। ଯଦି ଦଳୀୟ ଆଧାରରେ କହିଥାନ୍ତି ସେ ଭିନ୍ନ କଥା, କିନ୍ତୁ ବାସ୍ତବିକ ଏଇ ମୁଖ୍ୟମନ୍ତ୍ରୀଙ୍କର ଏହି ଉକ୍ତି ପରେ କିଭଳି ସମବାୟ ନିର୍ବାଚନକୁ ପ୍ରଶାସନ କବଳିତ କରିବାର ପ୍ରଚେଷ୍ଟା କରାଯାଇଛି ତାର ଜ୍ୱଳନ୍ତ ଉଦାହରଣ ଆମ ପାଖରେ ଅଛି, ଯାହା ମୁଁ ଆପଣଙ୍କ ଆଗରେ ରଖୁଛି। ପ୍ରଥମ କଥା, ସମବାୟ କର୍ମଚାରୀମାନଙ୍କୁ, ସମବାୟ ଯାହାକୁ ସମବାୟର ନୀତି ନିୟମ ସବୁ ଜଣା, ସେମାନଙ୍କୁ ଏ ନିର୍ବାଚନରେ ଦାୟିତ୍ୱ ନ ଦେଇକିରି ଜିଲ୍ଲାର ବିଭିନ୍ନ ବ୍ଲକରେ, ବିଭିନ୍ନ ପଞ୍ଚାୟତରେ VAW, VLW ରୂପେ କାମ କରୁଥିବା ସରକାରୀ ଅଧିକାରୀମାନଙ୍କୁ ନିର୍ବାଚନ ପ୍ରାଥମିକ ସୋସାଇଟିର ନିର୍ବାଚନର ଦାୟିତ୍ୱ ଦେବା, ନିର୍ବାଚନ ପରିଚାଳକ ରୂପେ ନିଯୁକ୍ତ କରିବା ଏକ ମହା ଭୁଲ ଅଛି, ଗଣତାନ୍ତ୍ରିକ ଅପରାଧ କରିଛନ୍ତି ସରକାର। ଦ୍ୱିତୀୟରେ, ଯେଉଁ ବିଗତ 3 ବର୍ଷ ଧରିକିରି ସବୁ ସମବାୟ ଅନୁଷ୍ଠାନ ଗୁଡ଼ିକୁ ଭାଙ୍ଗି ଦେଇ ସରକାରୀ ଆଡମିନିଷ୍ଟ୍ରେଟରଙ୍କ ଦ୍ୱାରା ପରିଚାଳନା କରାଯାଉଥିଲା, ଯେଉଁଭଳି ଭାବରେ ସଭ୍ୟ ଗ୍ରହଣ କରିବା, ଯେଉଁଭଳି ଭାବରେ ଅଂଶଧନର ହିସାବ ରଖିବା ଏବଂ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ସେଥିପାଇଁ କୌଣସି ସଚେତନତା ବା ଜାଗୃତି କରାଯାଇ ନାହିଁ। ଯାହା 3 ବର୍ଷ ତଳେ ଥିଲା ସେହି ସଂଖ୍ୟାରେ କୌଣସି ପରିବର୍ତ୍ତନ ହେଇନାହିଁ। ବିଗତ 3 ବର୍ଷ ଧରି ସମବାୟ ସଂସ୍ଥା ସମ୍ପୂର୍ଣ୍ଣ ଅଚଳ ଥିବାବେଳେ ଆଜି ଯେତେବେଳେ ଭୋଟର ଲିଷ୍ଟ ତିଆରି କରାଯାଉଛି, ନିୟମତଃ ଭୋଟର ଲିଷ୍ଟକୁ କ୍ରମାଙ୍କ ଅନୁସାରେ ସଜାଡ଼ିବା କିମ୍ବା ଭୌଗୋଳିକ ଦୃଷ୍ଟିକୋଣରୁ ନଜରରେ ରଖିକି ନିର୍ବାଚନ ମଣ୍ଡଳୀ ସ୍ଥିର କରିବା, ଏ କଥା ଥିଲାବେଳେ ଏଥିରେ ବହୁତ ଅନିୟମିତତା ପରିଲକ୍ଷିତ ହେଉଛି। ଗୋଟିଏ ସୋସାଇଟିରେ ଯଦି 1500 ସଭ୍ୟ ଅଛନ୍ତି, 1ରୁ 100 1 ନମ୍ବର ୱାର୍ଡ଼, 101ରୁ 200 2 ନମ୍ବର ୱାର୍ଡ଼, ଏହି କ୍ରମରେ କରିବା ବେଳେ ପରେ ବିସଙ୍ଗତି ଦେଖାଦେଇଛି। 1ରୁ 100 ମଧ୍ୟରେ ଏଲିଜିବୁଲ୍ ଭୋଟର ଅର୍ଥାତ୍ ଯେଉଁମାନଙ୍କର ଅଂଶଧନ ବି ଅଛି ସୋସାଇଟିରେ ଏବଂ ଯେଉଁମାନେ ଅନୁସୂଚିତ ଜାତି ଜନଜାତିର ଲୋକ 100 ଟଙ୍କା ଏବଂ ସାଧାରଣ ବ୍ୟକ୍ତିମାନେ 500 ଟଙ୍କା ସର୍ବନିମ୍ନ ବ୍ୟାଙ୍କ ଡିପୋଜିଟ୍ ତାଙ୍କର ରହିଥିବ, ସେମାନେ ଏଲିଜିବୁଲ୍ ଭୋଟର। ଆଜି ସେଇ 1ରୁ 100 ଭିତରେ ଏଲିଜିବୁଲ୍ ଭୋଟରଙ୍କୁ ଦେଖିଲା ବେଳେ କେଉଁଠି 1, କେଉଁଠି 3, କେଉଁଠି ସଂଖ୍ୟାରେ ବହୁତ ବିଷମତା ଅଛି। 1ରୁ 15 ଯେଉଁ ୱାର୍ଡ଼ ହେବ, ସେ 15 ଗୋଟି ନିର୍ବାଚନ ମଣ୍ଡଳୀରେ ପୁଣି ସଂରକ୍ଷଣ ଆଧାରରେ ଖୋଜିଲା ବେଳେ ଯେଉଁ ଜାଗାରେ 3 ଜଣ, 5 ଜଣ, 7 ଜଣ ସଭ୍ୟ ଅଛନ୍ତି, ସେ ସୂଚୀ ଅନୁସାରେ କ୍ରମାଙ୍କ ଅନୁସାରେ ଯେଉଁଠି ଅଛନ୍ତି ସେମାନଙ୍କ ଭିତରେ ପୁଣି ସେହି ବର୍ଗର ସଂଖ୍ୟା ଥିବା ଏବଂ ନଥିବା କାରଣରୁ ବିଷମତା ସୃଷ୍ଟି ହେଉଛି। ତେଣୁ ଏ କଥା ଭୁଲ ଥିବାବେଳେ ଆଜି ତାକୁ ମଧ୍ୟ ଯଦି ଆମେ ଗ୍ରହଣ କରିକିରି ଆଗକୁ ଯାଇଛେ, ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖୁଛେ ଯେ 19 ତାରିଖ ଏବଂ 26 ତାରିଖ ଉଭୟ କ୍ଷେତ୍ରରେ ଯେଉଁ ଦୁଇ ପର୍ଯ୍ୟାୟରେ ଯେଉଁ ସାରା ଓଡ଼ିଶାରେ ନିର୍ବାଚନ ହେବ, ତନ୍ମଧ୍ୟରୁ 19ର ନୋମିନେସନ୍ ସରିଛି, 26ର ମଧ୍ୟ ନୋମିନେସନ୍ ପ୍ରକ୍ରିୟା ଶେଷ ହେଇଛି। କିନ୍ତୁ 19ର ନୋମିନେସନ୍ ପ୍ରକ୍ରିୟାର ନୋମିନେସନ୍ ପରବର୍ତ୍ତୀ ସମୟରେ ଯେଉଁ କିଛି ସମସ୍ୟା ଥିଲେ, ଯେଉଁ ଅଭିଯୋଗ ଦାଖଲ କରିବାର ସମୟ, ସେ ଅଭିଯୋଗ ଦାଖଲ ସମୟର ଅନୁଭୂତିରୁ ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଥିବା 26 ତାରିଖ ନିର୍ବାଚନର ଅଭିଯୋଗ ଦାଖଲର ସମୟସୀମା ଭିତରେ ଆମ ଦୃଷ୍ଟିକୁ ଆସିଛି ଯେ ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀ ଭିତରେ ତିଆରିରେ ଯେଉଁ ଅନିୟମିତତା ହେଇଥିଲା, ପୁନର୍ବାର ଯେଉଁମାନେ ନୋମିନେସନ୍ କରିଛନ୍ତି, ନୋମିନେସନରେ ଅପୋଜିସନର ଶାସକ ଦଳମାନଙ୍କ ପ୍ରାଦୁର୍ଭାବ କାରଣରୁ ଅନ୍ୟ ଯେଉଁ ଚାଷୀ ଭାଇମାନେ ନୋମିନେସନ୍ କରିଛନ୍ତି ସେମାନଙ୍କ ନାଁ ପଛରେ ଗାର ଯୋଡ଼ିଦେବା, ସେମାନଙ୍କର ହସ୍ତାକ୍ଷର ସ୍ଥାନରେ ନାମ ଲେଖିବା, ସେମାନଙ୍କୁ ସୂଚିତ ନ କରିବା ଏବଂ ପ୍ରସ୍ତାବକ ଏବଂ ସମର୍ଥକଙ୍କର ଶାସକ ଦଳର ପ୍ରସ୍ତାବକ ସମର୍ଥକ ନଥାଇ ମଧ୍ୟ ସେମାନଙ୍କ ଦସ୍ତଖତ ଜାଲ ହେଇଥିଲେ ମଧ୍ୟ ତାହାକୁ ଗ୍ରହଣ କରିବା ଏବଂ ଏଭଳି ବିଭିନ୍ନ ଉପାୟ କରିକିରି ଆଉ ଅନ୍ୟମାନଙ୍କର ପ୍ରସ୍ତାବକ ସମର୍ଥକ ନାହାନ୍ତି ବା ନୋମିନେସନ୍ ଠିକ୍ ନାହିଁ ଏଭଳି ଭାବରେ କହି 19 ତାରିଖର ଯେଉଁ ନୋମିନେସନ୍ ଦାଖଲ ହେଇଛି, 26 ତାରିଖର ଯେଉଁ ନୋମିନେସନ୍ ଦାଖଲ ହେଇଛି, ଯଦି ହିସାବକୁ ନିଆଯାଏ, ମୁଁ ନିର୍ବାଚନ କମିଶନଙ୍କୁ ଅନୁରୋଧ କରୁଛି ସେ ହିସାବ ନେଇକରି ଏକଥା ସାର୍ବଜନିକ କରନ୍ତୁ। କେତୋଟି ସୋସାଇଟିରେ ଓଡ଼ିଶାରେ ଆଜି 6000ରୁ ଅଧିକ ସୋସାଇଟିରେ ନିର୍ବାଚନ ହେବାକୁ ଯାଉଛି, ଅଦ୍ୟାବଧି ମୁଁ ତ ଭାବୁଛି ପ୍ରାୟ 50%ରୁ ଉର୍ଦ୍ଧ୍ୱ ପ୍ରାଥମିକ ସମବାୟ ସମିତିରେ ସରକାର ନିଜ ଦଳର କର୍ମୀମାନଙ୍କୁ ଥଇଥାନ କରିକିରି ସେ ତାଙ୍କର ଏକଚାଟିଆ ଭାବରେ ଘୋଷଣା କରିଛନ୍ତି, ଅନକଣ୍ଟେଷ୍ଟେଡ୍ ଘୋଷଣା କରିସାରିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ପୁଣି ଦୃଷ୍ଟିକୁ ଏକଥା ଆସୁଛି ଯେ ଆଜି ଯେଉଁମାନେ କିଛି ଅଭିଯୋଗ ମଧ୍ୟ ଦାଖଲ କରିଛନ୍ତି, ଅଭିଯୋଗ ଦାଖଲ ସମୟରେ ଅନ୍ୟମାନଙ୍କୁ ଦାଖଲ କରିବାକୁ ସୁଯୋଗ ନ ଦେବା, ଯଦି ଅଭିଯୋଗ ଦାଖଲ କରିଛନ୍ତି ତାହେଲେ ସେ ଅଭିଯୋଗ ପତ୍ରର ଶୁଣାଣି କରିବା ପରିବର୍ତ୍ତେ ନଜର ଅନ୍ଦାଜ କରି ଆଗକୁ ମାଡ଼ି ଚାଲୁଛନ୍ତି। ଏଠି ଦୁଇ ତିନୋଟି କଥା ମୁଁ ଆପଣଙ୍କ ଦୃଷ୍ଟିକୁ ଆଣିବି। କୋଅପରେଟିଭ ଆଇନର section 28 subclause 2 subsection 2 clause P ରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ଯେଉଁଭଳି 28(2) 28(2)(p) କହୁଛି, ସେଥିରେ ଯେଉଁଭଳି ଭାବରେ ଅଛି ଯେ 95 ଜାନୁଆରୀ 1 95 ମସିହା ପରବର୍ତ୍ତୀ ପୂର୍ବରୁ ଯେଉଁମାନେ ତିନ ପରେ ଯେଉଁଙ୍କର ତୃତୀୟ ସନ୍ତାନ ହେଇଛି ସେମାନେ ନିର୍ବାଚନରେ ପାର୍ଟିସିପେଟ୍ କରିପାରିବେ ନାହିଁ। ତିନୋଟି ସନ୍ତାନ ଥିବା ବ୍ୟକ୍ତିବିଶେଷ 1 ଜାନୁଆରୀ 1995 ସୁଦ୍ଧା ଯଦି ପରେ ଯଦି ତୃତୀୟ ସନ୍ତାନ ଜନ୍ମ ହେଇଛି ନିର୍ବାଚନରେ ଅଂଶଗ୍ରହଣ କରିପାରିବେ ନାହିଁ। କିନ୍ତୁ ବିଭିନ୍ନ ସ୍ଥାନରେ ଭିନ୍ନ ମତ ଦେଉଛନ୍ତି ନିର୍ବାଚନ ଅଧିକାରୀମାନେ, ସେମାନଙ୍କ ନିର୍ବାଚନକୁ ଅସିଦ୍ଧ କରୁନାହାନ୍ତି। ଅନେକ ଜାଗାରେ ଯେମିତି କହୁଥିଲେ ଏଠି ପ୍ରସ୍ତାବକ ସମର୍ଥକମାନଙ୍କର ଦସ୍ତଖତ ପାଇଁ ଏ ଦସ୍ତଖତ କେଉଁଠି କରିବେ, ନାମ କେଉଁଠି ଲେଖିବେ, ଏଭଳି ଏକ ଫର୍ମାଟ୍ରେ ମଧ୍ୟ ଏଭଳି ତ୍ରୁଟି ବିଚ୍ୟୁତି ବା ନିର୍ବାଚନ ଅଧିକାରୀଙ୍କର ବିଭ୍ରାନ୍ତିକର ଡାଇରେକ୍ସନ କାରଣରୁ ସେ ଏଭଳି ଭୁଲ ମଧ୍ୟ ହେଇଛି। ଅନେକ ଜାଗାରେ ପ୍ରାର୍ଥୀ ମାନେ ନିଜେ ଯେଉଁମାନେ ପ୍ରାର୍ଥୀ ହେବାକୁ ଚାହିଁଛନ୍ତି ସେମାନେ ନିଜର ଏବଂ ଅନ୍ୟ ଡାଇରେକ୍ଟରମାନଙ୍କର ପୁଣି ପ୍ରସ୍ତାବକ ସମର୍ଥକମାନଙ୍କର ଗୋଟିଏ ସିଧାସଳଖ ଗୋଟିଏ ହସ୍ତାକ୍ଷରରେ ଥିଲେ ମଧ୍ୟ, ଅର୍ଥାତ୍ ଅନ୍ୟମାନଙ୍କ ଅନୁପସ୍ଥିତିରେ ଜଣେ ଦୁଇ ଜଣ ବ୍ୟକ୍ତିବିଶେଷ ପୁରା ସୋସାଇଟିର ନାମାଙ୍କନ ଦାଖଲ କରିଥିଲେ ମଧ୍ୟ ତାହାର କମ୍ପ୍ଲେନ୍ ଥିଲେ ମଧ୍ୟ ତାକୁ ନାକଚ କରୁନାହାନ୍ତି। ଏହି ଉଦାହରଣ ପରିପ୍ରେକ୍ଷୀରେ ମୁଁ କହିବି, ଡମସାହି ପଞ୍ଚାୟତ ରଣପୁର ନିର୍ବାଚନ ରଣପୁର ବ୍ଲକର ସେଠି ସମ୍ପୂର୍ଣ୍ଣ ଭାବରେ ଖିଲାଫ ହେଇଛି, ବେଆଇନ କାମ ହେଇଛି, ସୋଲପଟାରେ ବେଆଇନ କାମ ହେଇଛି ଏବଂ ଅନେକ ଜାଗାରେ ଏଭଳି କଥା ମଧ୍ୟ ଦୃଷ୍ଟିକୁ ଆସିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ଯେ ଅଗ୍ରହଣୀୟ ଏବଂ ବିବାଦୀୟ ନିୟମ ଗୁଡ଼ିକୁ, ଯାହାକି ବିଭିନ୍ନ ସମୟରେ ନିର୍ବାଚନ ଅଧିକାରୀମାନେ ଯେଉଁମାନେ ଅଛନ୍ତି ସେମାନେ ଜାଣିନଥିବା ବେଳେ ସେମାନଙ୍କୁ ARCS, DRCS ଅଫିସରେ ଯେଉଁଭଳି ଭାବରେ ଟ୍ରେନିଂ ଦିଆଯିବା କଥା ସେଭଳି ଟ୍ରେନିଂ ଦିଆଯାଇନଥିବା କାରଣରୁ ବା ଆମେ ସମସ୍ତେ ଜାଣିଛେ ଆଜି ରାଜ୍ୟ ସରକାରଙ୍କର VAW, VLW ବା PEO ଯେଉଁମାନେ ଅଛନ୍ତି ପଞ୍ଚାୟତରାଜ ଅଧିକାରୀ, ସେମାନଙ୍କ ଉପରେ କେତେ ଦାୟିତ୍ୱ ଅଛି, ତାହା ସତ୍ତ୍ୱେ ପୁନର୍ବାର ଏକ ସରକାରୀ ନିୟନ୍ତ୍ରଣ ମୁକ୍ତ ସଂସ୍ଥା ରୂପେ ପରିଚିତ ସମବାୟ ଅନୁଷ୍ଠାନରେ ସେମାନଙ୍କୁ ନିର୍ବାଚନ ଅଧିକାରୀ କରିବାର ଯଥାର୍ଥତା କ'ଣ? ଏଥିରେ ସ୍ପଷ୍ଟ ଭାବରେ ସରକାରଙ୍କର ସମବାୟ ଅନୁଷ୍ଠାନ ଗୁଡ଼ିକୁ ମଧ୍ୟ ନିଜ ନିୟନ୍ତ୍ରଣକୁ ନେବା, ନିଜ ଦଳର କର୍ମକର୍ତ୍ତାମାନଙ୍କୁ ଏଥିରେ ନିର୍ବାଚିତ କରେଇବା, ଏ ନେଇକରି ସରକାରଙ୍କର ଯେଉଁ ମସୁଧା ତାହା ଆଜି ପଦାରେ ପଡ଼ିଛି। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଏ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଆମେ ଏଠି ଜଣାଇ ଦେବାକୁ ଚାହୁଁ, ଏଠି ଯେଉଁ ନିର୍ବାଚନ ଅଧିକାରୀ ଅଛନ୍ତି, ସେ ଷ୍ଟେଟ୍ ରାଜ୍ୟ ସମବାୟ ନିର୍ବାଚନ ଅଧିକାରୀ ଅଛନ୍ତି, ସମବାୟ ନିର୍ବାଚନ ଅଧିକାରୀଙ୍କର ଯେଉଁ ମେଲ୍ ID ଅଛି, ସେଇ ମେଲ୍ ID ଜରିଆରେ ଯେତେ ରାଜ୍ୟର ବିଭିନ୍ନ ସୋସାଇଟିରୁ ଯେତେ ଅଭିଯୋଗ ପତ୍ର ଆସିଛି, ସେ ଅଭିଯୋଗର ସେ ତୁରନ୍ତ ଅନୁଧ୍ୟାନ କରନ୍ତୁ ଏବଂ ଯଦି ଅନୁଧ୍ୟାନ କରିବାର ସମୟ ଅତିକ୍ରାନ୍ତ ହେଇଛି ତେବେ ସେହି ସମସ୍ତ ସୋସାଇଟିର ନିର୍ବାଚନକୁ ଅସିଦ୍ଧ ଘୋଷଣା କରନ୍ତୁ। ଆଗାମୀ ନିର୍ବାଚନ ହେବା ପର୍ଯ୍ୟନ୍ତ, ଯେହେତୁ ଥରେ ନିର୍ବାଚନ ଆରମ୍ଭ ହେଲେ ସ୍ଥଗିତ ରହିପାରିବ ନାହିଁ, ତେଣୁ ଅଦ୍ୟାବଧି ଯାହା ହେଇଛି ତାହାକୁ ସେ ନିର୍ବାଚନକୁ ଅସିଦ୍ଧ କରିବାର ଅଧିକାର ଅଛି ରାଜ୍ୟ ନିର୍ବାଚନ ଅଧିକାରୀଙ୍କର। ସେ ପ୍ରାପ୍ତ ହୋଇଥିବା ଅଭିଯୋଗ ପତ୍ର ଅନୁଯାୟୀ ସମବାୟ ସମିତି ଗୁଡ଼ିକର ନିର୍ବାଚନ ଅସିଦ୍ଧ କରନ୍ତୁ। ଆଉ ଯେଉଁ ଯେଉଁ ଜାଗାରେ ନିର୍ବାଚନ ହେବାକୁ ଅଛି ସେ ଜାଗାରେ କିଭଳି ଭାବରେ ଆଇନର କଡ଼ାକଡ଼ି ଭାବରେ ପାଳନ କରାଯିବ ସେଥିପାଇଁ, ଏବଂ ତତ୍ସହିତ ତୁରନ୍ତ ଯେଉଁ ଅଭିଯୋଗ ଆସିବ ସେ ଅଭିଯୋଗ ଆମେ ଆଶା କରୁଛୁ, ଆମେ ଅନ୍ଦାଜ ଲଗାଉଛୁ ଯେ ଏଇ ନିର୍ବାଚନ ସମୟରେ ମଧ୍ୟ ଗଣ୍ଡଗୋଳ କରିବା, ପ୍ରାର୍ଥୀପତ୍ର ଛଡ଼େଇ ନେବା, ପ୍ରାର୍ଥୀଙ୍କୁ ବାଡ଼େଇବା, ପ୍ରାର୍ଥୀଙ୍କୁ ହରଣଚାଳ କରିବା, ଭୋଟ ଦିଆ ନ କରେଇବା, ଭୋଟରମାନଙ୍କୁ ପ୍ରଭାବିତ କରିବା, ଅର୍ଥ ଲାଳସା ଦେଖେଇବା, ଲାଞ୍ଚ ଦେବା ଏବଂ ଯଦି କଥାରେ ଆସୁନାହାନ୍ତି ସେଭଳି ଲୋକମାନଙ୍କୁ ମଧ୍ୟ ହରଣଚାଳ କରିନେବା, ଏଭଳି ଅନେକ ଘଟଣା ଘଟିବାର ସମ୍ଭାବନା ଅଛି। ତେଣୁ ରାଜ୍ୟ ସରକାରଙ୍କୁ ମୁଁ ଚେତାବନୀ ଦେଉଛି, ଏଥିରୁ କ୍ଷାନ୍ତ ରୁହନ୍ତୁ ଏବଂ ସମବାୟ ନିର୍ବାଚନ ଅଧିକାରୀଙ୍କୁ କୁହନ୍ତୁ, ସେ ତାଙ୍କର କହିବାକୁ ଚାହୁଁଛି ଯେ ସେ ତାଙ୍କର ୱେବସାଇଟ୍, ତାଙ୍କର ମେଲ୍ ID ଅନୁସାରେ ତୁରନ୍ତ ସେ ଭିତରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଅନ୍ୟଥା ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଚାଲିବାକୁ ଥିବା ଏ ସମବାୟ ଅନୁଷ୍ଠାନ, ଯାହା ଗୋଟିଏ ଚାଷୀ ଭାଇର ଆସ୍ଥାର କେନ୍ଦ୍ର, ଯାହା ଚାଷୀ ଭାଇମାନଙ୍କର ଏବଂ ଆମ ଓଡ଼ିଶାର କୃଷି ଅର୍ଥନୀତିର ଏକ ମହାନ ପେଣ୍ଠସ୍ଥଳୀ, ସେ ତା ସହିତ ଏଭଳି ଖିଲୱାଡ଼ କରା ନଯାଉ। ଏଭଳି ଅଗଣତାନ୍ତ୍ରିକ ଉପାୟରେ ସମବାୟ ନିର୍ବାଚନ ସହିତ ରାଜ୍ୟ ସରକାର ଖେଳ ଖେଳନ୍ତୁ ନାହିଁ। ତେଣୁ ଆମେ ଏ କଥା ନିର୍ବାଚନ ଅଧିକାରୀଙ୍କୁ ସଚେତନ ଜଣାଇବା ସହିତ ରାଜ୍ୟର ସମସ୍ତ ବିଭିନ୍ନ ଜିଲ୍ଲା ଏବଂ ସୋସାଇଟିରେ ଥିବା ନିର୍ବାଚନ ଅଧିକାରୀମାନଙ୍କୁ ଜଣାଉଛୁ, ପୁନର୍ବାର ସେ ଆଇନକୁ ପଢ଼ନ୍ତୁ ଏବଂ ଆଇନତଃ ସେ କାର୍ଯ୍ୟକାରୀ କରନ୍ତୁ ଏବଂ ନିର୍ବାଚନ ଅଧିକାରୀ ଯେଉଁ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି ସେ ସମସ୍ତ ଅଭିଯୋଗର ପୁନର୍ବାର ତାର ଯାଞ୍ଚ କରିକିରି ଯେଉଁଠି ଅଭିଯୋଗ ଆସିଛି ସେ ସମବାୟ ସମିତିରେ ନିର୍ବାଚନ ହେଇଥିଲେ ମଧ୍ୟ ବା ଅନକଣ୍ଟେଷ୍ଟେଡ୍ ଘୋଷିତ ହେଇଥିଲେ ମଧ୍ୟ ତାକୁ ଯାଞ୍ଚ କରି ଅସିଦ୍ଧ କରନ୍ତୁ ଏବଂ ତା ପାଇଁ ଏକ ତୁରନ୍ତ ସାନି ନିର୍ବାଚନ ପାଇଁ ସେ ତାରିଖ ଘୋଷଣା କରନ୍ତୁ। ଧନ୍ୟବାଦ।
ଏବେ ଆମ ପାଖରେ ଗୋଟେ ତୁରନ୍ତ ଖବର ଆସିକି ପହଞ୍ଚୁଛି। ଆପଣଙ୍କର ଏଟା ଯେଉଁ ବରିଗୁମା ବ୍ଲକ, ବିଜୁ ଜନତା ଦଳର ବରିଷ୍ଠ ନେତା ରବି ନନ୍ଦଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବର୍ତ୍ତମାନ ବରିଗୁମା ବ୍ଲକର ବରିଗୁମା ଲ୍ୟାମ୍ପସର ଏଲେନ୍ ରାଓ ଜଣେ ଏକ ବ୍ୟକ୍ତି ଯିଏକି ନମିନେସନ୍ ପେପର ଦାଖଲ କରିଛନ୍ତି। ତାଙ୍କ ନମିନେସନ୍ ପ୍ରସ୍ତାବକ ସମର୍ଥକ, ନମିନେସନ୍ ପେପରରେ ପ୍ରସ୍ତାବକ ସମର୍ଥକ ଥିବା ବ୍ୟକ୍ତି ସେଇଠି ଚିତ୍ତରଞ୍ଜନ ପ୍ରଧାନଙ୍କ ନମିନେସନ ପେପରରେ ପ୍ରସ୍ତାବକ ସମର୍ଥକ ଅଛନ୍ତି। ଚିତ୍ତରଞ୍ଜନ ପ୍ରଧାନ ସେଠି 6ଟା ସେଟ୍ ଦାଖଲ କରିଥିବା ଦୃଷ୍ଟିକୋଣରୁ ଏଲ୍ ଏନ୍ ରାଓଙ୍କର ନମିନେସନ ପେପର ନାକଚ ହେଉନାହିଁ। ଅର୍ଥାତ ଏଠି ଆଇନ କହୁଛି ଜଣେ ବ୍ୟକ୍ତି 2ଟା ନମିନେସନ ପେପରରେ ପ୍ରସ୍ତାବକ ସମର୍ଥକ ହୋଇପାରିବ ନାହିଁ, ସେଠି ନାକଚ ହେଉନି। ଦ୍ୱିତୀୟ କଥା ହେଉଛି ନିଜ ପତ୍ନୀଙ୍କୁ କୋରାପୁଟ ସିସିବିର ପ୍ରେସିଡେଣ୍ଟ କରାଇବା ପାଇଁ ସେଠି 12 ଜଣ ପ୍ରାର୍ଥୀ ତାଙ୍କର ନମିନେସନ ପେପର ଦାଖଲ କରିଛନ୍ତି। ସେ ପ୍ରାର୍ଥୀ 12 ଜଣଙ୍କର ଯେଉଁ ନମିନେସନ ପେପର ଅଛି ସେଠି ସମର୍ଥକ ପ୍ରସ୍ତାବକଙ୍କ ନାମ ଲେଖା ହେଇଛି, ସେ ୟା ତା ନାଁ ଟିପି ଦେଇଛନ୍ତି, ଦସ୍ତଖତ ନାହିଁ କିମ୍ବା ଭୋଟର କ୍ରମାଙ୍କ ବା ତାଙ୍କର କେଉଁ ଜୋନ୍ର ପ୍ରାର୍ଥୀ ସେଟା ମେନସନ୍ ହେଇନି, ଅସମ୍ପୂର୍ଣ୍ଣ ନାମାଙ୍କନ ପତ୍ର ଦାଖଲ ହେଇଛି, ତାହା ମଧ୍ୟ ସରକାର
ସୋସାଇଟି ନାଁଟା କହିଦିଅ।
କାର୍ଯ୍ୟକାରୀ କରିଦେବା ପାଇଁ ଯାଉଛନ୍ତି। ଏପରିକି ସୁରେନ୍ଦ୍ର ହରିଜନ ନାଁରେ ଜନୈକ ବ୍ୟକ୍ତିଙ୍କୁ ପ୍ରସ୍ତାବକ କରିଛନ୍ତି। ଗତ ନମିନେସନ ପୂର୍ବ ଦିନ ରବିନନ୍ଦଙ୍କର ଜନୈକ ବ୍ୟକ୍ତି ସୁରେନ୍ଦ୍ର ହରିଜନଙ୍କ ପାଖକୁ ଯାଇ ଗୋଟେ ଭୋଟର ଆଧାର କାର୍ଡ଼ର ଜେରକ୍ସ ପେପରଟେ ଦେ, ଆମେ ତତେ ବିଶେଷ ସୁବିଧା ଋଣଟେ କରିବୁ କହି ଗୋଟେ ଆଧାର କାର୍ଡ଼ରେ ଜେରକ୍ସ ନମିନେସନ ଯେଉଁ ଦସ୍ତଖତ ଆଣି ତ ନମିନେସନ ପେପରରେ ଯୋଡ଼ି ଦେଇଛନ୍ତି, ତାକୁ ନମିନେସନର ପ୍ରସ୍ତାବକ ବୋଲି କହୁଛନ୍ତି। ସୁରେନ୍ଦ୍ର ହରିଜନ ନିଜେ ଏକଥା ସ୍ୱୀକାର କରୁଛନ୍ତି। ଏଇଥିରୁ ଆମେ ଅନୁମାନ କରୁଛୁ ଯେ ଓଡ଼ିଶାରେ ସମବାୟ ନିର୍ବାଚନକୁ ବିଜୁ ଜନତା ଦଳ ନିଜର ମନ୍ତ୍ରୀ କଳ ବଳ କୌଶଳ ଲଗେଇ ପାଖରେ ବସେଇ ଇଏ ଗାଁର ଥିବା ମତକୁ, ଚାଷୀର ମତକୁ ନିଜ ପକେଟରେ ବା ବିଜୁ ଜନତା ଦଳ ପକେଟରେ ପୁରାଇବା ପାଇଁ ଯେଉଁ ହୀନ ଉଦ୍ୟମ କରିଛି, ଏ କଥାରେ ସରକାରୀ ଯେଉଁ ଥିବା ଓଡ଼ିଶାର ନିର୍ବାଚନ କମିଶନ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ଆମେ ସର୍ବୋପରି ଆମେ ଆଜି ଯାହା ଉପଲବ୍ଧି କରୁଛୁ, ଜୋନ୍ ପରିବର୍ତ୍ତନ ହେଉଛି, ବ୍ୟକ୍ତି ପରିବର୍ତ୍ତନ ହେଉଛି, ନାମାଙ୍କନ ପତ୍ର ପରିବର୍ତ୍ତନ ହେଉଛି, ଏଇ ଟାଇପ୍ର ଫାର୍ସରୁ ବିଜୁ ଜନତା ଦଳ ସମବାୟକୁ ରକ୍ଷା କରିବା ପାଇଁ ବିଜୁ ଜନତା ଦଳ ସତର୍କ ହେଉ, ନଚେତ୍ ଓଡ଼ିଶାରେ ଚାଲିଥିବା ଅସଚେତନ ଅବସ୍ଥାରେ ଓଡ଼ିଶାରେ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସମବାୟ ନିର୍ବାଚନ, ଭୋଟର ଲିଷ୍ଟ ତିଆରି ପୂର୍ବରୁ କୃଷକ ଜାଣିଲା ନାହିଁ, ଡିପୋଜିଟ୍ ସମ୍ବନ୍ଧୀୟ ଜାଣିଲା ନାହିଁ, ଏଜିବି ଜାଣିଲା ନାହିଁ, ଭୋଟ ଆସି ପହଞ୍ଚିଲା 2 ଜଣ 5 ଜଣଙ୍କୁ ଗୋଟେ ଗୋଟେ ଜୋନ୍ ତିଆରି କରି ଭୋଟ ନେଇଯିବାକୁ ବସିଛନ୍ତି। ଏଇଭଳି ଅନମିତ ଭାବରେ ଯେଉଁ ସମବାୟ ନିର୍ବାଚନକୁ ରାଜ୍ୟ ସରକାର କରିନେବାକୁ ବସିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ଅସିଦ୍ଧ ଘୋଷଣା କରିବା ଭାରତୀୟ ଜନତା ପାର୍ଟି ଦାବି କରୁଛି।